ନମସ୍କାର ଭାଇ। ଆଜିର ଏଇ ଭିଡ଼ିଓଟି କଟକ ସୂତାହାଟ, କଟକ ସୂତାହାଟର ମିନତୀ ପଟ୍ଟନାୟକ ଡୋନେଟିଂ କରିଛନ୍ତି 1 କରୋଡ଼, ମାନେ 1 କୋଟି ଟଙ୍କାର ଘର ପ୍ରପର୍ଟି। ଆଜି ପେପର ମିଡ଼ିଆ ଭଲ ମନ୍ଦରେ ସବୁଥିରେ ଭାଇ ବାହାରୁଛି। ତେଣୁ ମୁଁ ଦେଖିଲି ସେ ଜଣେ ବୃଦ୍ଧା ଲୋକ, ତାଙ୍କର ବୟସ ଆସିକି 60 ଏବଭ, 63 ବର୍ଷ। କିନ୍ତୁ କଥାଟି ହେଉଛି, ଆଜିର ଡେଟ୍ରେ ଯେତେକ ବୃଦ୍ଧ ଲୋକ ଅଛନ୍ତି, ତାଙ୍କର ପିଲା ପୁଅ ଝିଅ ଥାଇକି ମଧ୍ୟ ତାଙ୍କୁ ପଚାରୁନାହାନ୍ତି ବାପା ମାଆଙ୍କୁ। ହୁଏତ ତାଙ୍କର ଗୋଟେ ଝିଅଟି ଥିଲା, ତାଙ୍କ ସ୍ୱାମୀ କିଛି ଦିନ ପୂର୍ବରୁ ତାଙ୍କୁ ଛାଡ଼ିକି ସିଏ ତାଙ୍କ ସ୍ୱାମୀ ଆରପାରିକି ଚାଲିଗଲେ। ତାଙ୍କର ସ୍ୱପ୍ନ ଥିଲା ତାଙ୍କ ଝିଅ, ତାଙ୍କ ଝିଅର ଗୋଟେ କ'ଣ ଆକସ୍ମିକ ଦୁର୍ଘଟଣା ଘଟିଲା ଯେ ଯାହାଫଳରେ କି ସିଏ ବି ଆରପାରିକି ଚାଲିଗଲେ। ତେଣୁ ଇଏ ବର୍ତ୍ତମାନ ସର୍ବହରା ହେଇଗଲେ, କ'ଣ କରିବେ? ମାନେ ଗୋଟେ ଜିନିଷ ଦେଖନ୍ତୁ, ଆମର ଏ ସମାଜରେ ନିଜର ପିଲା ଛୁଆ ଥାଇ ମଧ୍ୟ, ଝିଅ ଜୋଇଁ ପୁଅ ବୋହୂ ସମସ୍ତେ ଥାଇ ମଧ୍ୟ ନିରାଶ୍ରୟ ହେଇଯାଉଛନ୍ତି ଗୁଡ଼ାଏ ବୁଢ଼ା ବାପା ମା' ମାନେ, ବୃଦ୍ଧାଶ୍ରମକୁ ଯାଉଛନ୍ତି। ଯେମିତି ଆମର ଗୋଟେ କାଞ୍ଜିଆ ଗାତ କୁହନ୍ତି ଗାଈ ଗୋରୁ ପକାଇବା ପାଇଁକା, ରଖାଇବା ପାଇଁକା, ସେମିତି ଏଇଟାକୁ ଯଦି ବୃଦ୍ଧାଶ୍ରମ ବା ବୃଦ୍ଧାଶ୍ରମ ନ କହିକି ଯଦି ଅନ୍ୟ ଆଶ୍ରୟରେ ଯଦି କୁହାଯିବ, ସେଇଟା ଗୋଟେ କାଞ୍ଜିଆ ଗାତ କହନ୍ତି। ତାର ପ୍ରକୃତ କଥା ହେଉଛି କାଞ୍ଜିଆ ଗାତରେ ପକାଇବା। ସେଠି ଗୋଟେ ପରିସୀମିତ ଭିତରେ ସିଏ ରହିବେ। ତେଣୁ ଗୋଟେ ଜିନିଷ ଦେଖ, ମାନବ ଆମେ କେତେ ତଳକୁ ଖସିଗଲେ। ତେଣୁ ଏଇ ଯେଉଁ ମିନତୀ ମ୍ୟାଡ଼ାମ୍ ଯିଏ, ଯେଉଁ ମା ଜଣେ ଡୋନେଟ୍ କଲେ, ଜଣେ ବୁଢ଼ା ସାମଲ, ଜଣେ ରିକ୍ସାବାଲା, ଯିଏକି ତାଙ୍କ ଝିଅକୁ ତାଙ୍କ ସ୍ୱାମୀ ଥିଲାବେଳୁ ସେ ରିକ୍ସାବାଲା, ସିଏ କଲେଜ ସ୍କୁଲଠୁ ଧରି ସଦାବେଳେ ତାଙ୍କ ଦୁଃଖ ସୁଖରେ ଠିଆ ହୁଏ, ତାଙ୍କୁ ସିଏ ଦେଲେ। କିନ୍ତୁ ଗୋଟେ କଥା ମନେ ପଡ଼େ, ଆମେ ପଢ଼ିଥିଲେ ଗୋଟେ ବିଷୟ ଥିଲା ମଦର ଟେରେସା। ମଦର ଟେରେସା ସିଏ ଆସିଥିଲେ ଆମ ଦେଶକୁ, ତାଙ୍କୁ 14 ବର୍ଷ, 13-14 ବର୍ଷ ହେଇଥିଲା, ତାଙ୍କ ବାପାଙ୍କ ସାଙ୍ଗରେ ଆସିଥିଲେ ଆମ ଭାରତକୁ। ସିଏ ଆମ ଭାରତର ମା ନୁହନ୍ତି, ସାରା ବିଶ୍ୱର ମା ହେଇଗଲେ, କିନ୍ତୁ ଆମର ଭାରତବର୍ଷକୁ ଆସିଥିଲେ ସେ ବୁଲିବାକୁ ତାଙ୍କ ବାପାଙ୍କ ସାଙ୍ଗରେ। ମୁଁ ପଢ଼ିଛି ତାଙ୍କ ବିଷୟରେ। ତାଙ୍କୁ 12-13 ବର୍ଷ ହେଇଥିଲା, ସେ ରୁଷରୁ ଆସିଥିଲେ, ରୁଷର ଭ୍ଲାଡିଭର ସହର ନା କେଉଁ ସହରରୁ ଆସିଥିଲେ। ସେଇ ସମୟରେ ସିଏ ଆମ ଭାରତର କୁଷ୍ଠରୋଗୀମାନଙ୍କୁ ଦେଖିକିରି ସିଏ ବିଚଳିତ ହେଇଗଲେ। ଇଏ ଗୋଟେ ରୋଗ କେତେ କଷ୍ଟଦାୟକରେ ସବୁ ବଞ୍ଚୁଛନ୍ତି। ତେଣୁ ତାଙ୍କ ଦେହରେ ଗୋଟେ ମମତା ସୃଷ୍ଟି ହେଲା, ଯିଏକି ମା ବୋଲେଇଲେ ଅଛି ରୋଗୀ ସେବା କରିକିରି। ପ୍ରଥମେ ସିଏ ମିଶନ ଶକ୍ତି ଗୋଟେ ଖୋଲିଲେ କଲିକତାରେ, ଯେମିତି ଆମର ଇଏ ଥାଏ। ସେ ପୋପ୍ ଜାତୀୟ ଥିଲେ, ଆମର ଖ୍ରୀଷ୍ଟ ଧର୍ମାବଲମ୍ବୀ ଥିଲେ, କାରଣ ତାଙ୍କ ଘର ସେପଟୁ ଆସିଥିଲେ। କିନ୍ତୁ ଲାଷ୍ଟକୁ ସେ ସେବା ହିସାବରେ ଆମ ଭାରତର ମା ବୋଲେଇଲେ, ତାଙ୍କୁ ପଦ୍ମ ଶ୍ରୀ ପୁରସ୍କାର ନା କ'ଣ ଏଇଟା ଆମର, ସେ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। ମାନେ ଗୋଟେ ଜିନିଷ, ସିଏ ଜଣେ ଥିଲେ ମା, ଆଉ ଜଣେ ମା ରହିଲେ ହେଲେ ମିନତୀ ପଟ୍ଟନାୟକ। ଆଜି ମୁଁ ତାଙ୍କୁ କହୁଛି ବୋଲି କହିବେନି, ଆପଣ କାଲି ସକାଳେ ବି ଦେଖିବେ, ଗୋଟା ଲୋକ ଖାଇବାକୁ ପାଉନଥିବ, ତା ପୁଅ ବୋହୂ କେହି ନଥିବେ, ହନ୍ତସନ୍ତ ହେଇକି ରୋଡ଼ କରେ ପଡ଼ିକି ମରୁଥିବେ, ପେପର ମିଡ଼ିଆ ଏମିତି ବୁମ୍ ଧରିକି ଦେଖାଉଥିବେ, ଦେଖ ଗୋଟେ ବୁଢ଼ା ଲୋକଟି ପଡ଼ିଛି, ବୁଢ଼ୀ ବୟସ୍କ ଲୋକଟି ପଡ଼ିଛି, କେହି ତାଙ୍କୁ ପଚାରୁନାହାନ୍ତି। ସିଏ କଥା କହିବାକୁ ତାଙ୍କର ପାଣି ତଣ୍ଟି ଶୁଖି ଯାଇଥିବ, ମା ତମ ପୁଅ ନାଁ କ'ଣ, ତମ ଘର କେଉଁଠି? ଆରେ ଶଳା, ଏତେ କ'ଣ ପଚାରୁଛ?
ଯାହାର ଯଦି ଏଇଟା ଥାନ୍ତା, ସିଏ କେବେ ରୋଡ଼ କରକୁ ଯାଇଥାନ୍ତା କି? ଯିବନି। କିନ୍ତୁ ସିଏ ନିରାଶ୍ରୟ ହେଇଯାଏ, ତାଙ୍କ ଆଶ୍ରୟ କିଏ ଦେବାକୁ ନାହିଁ। ଆଶ୍ରୟ କେଉଁଠି କାହାକୁ ଦିଅନ୍ତି ନା, ଯେଉଁଠି କିଛି ପାଇବାରେ ଥାଏ ସେଠି ସମସ୍ତେ ଯାଆନ୍ତି। ମୁଁ ଆଗରୁ ଗୋଟେ ଭିଡ଼ିଓରେ କହିଥିଲି, ଯେପର୍ଯ୍ୟନ୍ତ ଗାଈ କ୍ଷୀର ଦେଉଥିବ ଗଉଡ଼ ସେ ପର୍ଯ୍ୟନ୍ତ ଦାନା ଦେଉଥିବ। ଯେତେବେଳେ ଦେଖିବ ଗାଈ କ୍ଷୀର ଦେବା କମେଇଲା, ଖାଇବା ତାର କମିଗଲା। ସେମିତି ଯେତେ ପୁଅ ବୋହୂ ଥାଆନ୍ତି, ସେମାନେ ସବୁ ଭାଇ ଭାଗ ବାଣ୍ଟ ହୁଏ। ତାଙ୍କର କ'ଣ ପୁଅ ପୁତୁରା ଝିଆରୀ କି ତାଙ୍କର ସ୍ୱାମୀଙ୍କର ଆଉ କ'ଣ କେହି ଭାଇ ନଥିଲେ କି? କି ତାଙ୍କ ବଂଶଜର ଯେଉଁ 14 ପୁରୁଷକୁ ଆମେ ସାତ ପୁରୁଷ ସାତ ପୁରୁଷ ମିଶିକି 14 ପୁରୁଷକୁ ଯେଉଁ ପାଣି ଦାନ ଦିଆ ହୁଏ, ପିଣ୍ଡ ଦାନ ଦିଆ ହୁଏ, ତାଙ୍କର କ'ଣ କେଉଁ ପୁରୁଷ ନାହାନ୍ତି? ଆଉ ଅଛନ୍ତି। କିନ୍ତୁ କଥା ହେଲା ଆମେ ନବୁ ଦବୁନୁ। ଯିଏ ନେଇଯିବେ, ଯେଉଁ ପୁଅ କି ପୁତୁରା କି ଯେଉଁ ଭାଇ ବନ୍ଧୁ ନେବେ, ସେମାନେ କ'ଣ କରିବେ? ଆମେ ହଲୋ ମା, ତୋ ଧନଟି ଆମ ନାଁରେ ଲେଖିଦେ, ଆମେ ତୋତେ ତ ମଲା ଯାକେ ଆମେ ତୋତେ ଖାଇବା ପିଇବା ଦେଇକି ରଖିବୁ। କିନ୍ତୁ ଲେଖିଦେଲେ ମଲା ପର୍ଯ୍ୟନ୍ତ ନା, ମରିବ କେମିତି, କେତେ ଶୀଘ୍ର ମରିବ, ସେଇଟା ଗୋଟେ ଟେନସନ୍ ନା, ସେଇଟାକୁ ଆଗ ଚିନ୍ତା କରିବେ। କେମିତି କ୍ୟାଚ୍ ହେଇଗଲା, ରେଜିଷ୍ଟ୍ରେସନ୍ ହେଇଗଲା ଜାଗା ବାରି, ସେ ଚିନ୍ତା କରିବେ କେମିତି ୟାକୁ ମାରିବା ପାଇଁକା। ମାନେ ପାଇବା ପାଇଁକା ଯେତିକି ଚିନ୍ତା ନଥିଲେ, ତାକୁ ମାରିବା ପାଇଁକା ତାଠୁ ଅଧିକା ଚିନ୍ତା କରିବେ। ଏଠି ଲେଖା ହେଇଥିବ ତାର ମୃତ୍ୟୁ ପର୍ଯ୍ୟନ୍ତ, କିନ୍ତୁ ଯେଉଁ ଲୋକର ବୟସ ଆହୁରି 10 ବର୍ଷ ବଞ୍ଚିବାର ଥିବ, ତାକୁ 10 ଦିନ ଭିତରେ ମାରିବା ପାଇଁ ଚେଷ୍ଟା କରିବେ। ନିରାଟ ସତ୍ୟ କଥା କହୁଛି। ଆହୁରି ଗୋଟେ, ଆମ ଏ ସମାଜ ସଂସ୍କାର ଭିତରେ ଯେଉଁ ରାଜନୈତିକ ଧନ୍ଦା ଅଛି, ଗୋଟେ ଲୋକର ଯଦି କୋଠା ବାଡ଼ି ଅଛି, ହୁଏତ ସିଏ ଗୋଟେ ବହୁତ ସାମନ୍ତ ବଂଶ ହେଇଥିବ, ପରମୂର୍ତ୍ତି ଯେତେବେଳେ କାହାର କେହି ନଥିବେ ନା, ସେ ଧନ ତାର କ'ଣ ହେବ? ଧନ କ'ଣ ହେବ? କେହି ପଡ଼ୋଶୀ ମଧ୍ୟ ଯିଏ ଜାଣିଛନ୍ତି ଇଏ କୋଟିପତି ଥିଲେ, କିନ୍ତୁ ପରମୂର୍ତ୍ତିରେ ଧନ କ'ଣ ହେବ? ତା ମୁହଁରେ ପାଣି ଦେବାକୁ ଉଠିବା ପାଇଁ ତାର ସକ୍ଷମ ନାହିଁ। ସେହି ସମୟରେ ଯିଏ ବନ୍ଧୁ ହୁଏ, ସେ ପ୍ରକୃତ ବନ୍ଧୁ, ଯିଏ ତାକୁ ବଞ୍ଚେଇଲା। କିନ୍ତୁ ବଞ୍ଚିଗଲା ଯେତେବେଳେ ସିଏ ଦେଖିଲା, ନିଜେ ଚିନ୍ତା କଲା, ମୋ ସ୍ୱାମୀ ଚାଲିଗଲା, ମୁଁ ଯାହା ପାଇଁ ଘରଟି କରିଥିଲି, ସିଏ ମୋ ଝିଅଟି ବି ମୋର ସ୍ନେହ ଶ୍ରଦ୍ଧା, ମୋ ଭବିଷ୍ୟତ ଅନ୍ଧାର ହେଇଗଲା, ମୋ ନୟନ। ତେଣୁ ମୁଁ ଏ ସମ୍ପତ୍ତି ରଖିକି କ'ଣ କରିବି? ମୁଁ ଯଦି ରଖିବି, ମୁଁ ଏଠି ସୁରୁଖୁରୁରେ ମୋ ଘରେ ମୁଁ ପଛେ ଗୋଟେ ରିକ୍ସାବାଲା, ମୋର ଯିଏ କି ମୋର ଦୁଃଖ ଆଉ ସୁଖରେ ଯିଏ ଠିଆ ହେଇଛି, ମୁଁ ତାକୁ ଦେଇଦେଲି ହେଲେ, ଦାନ ଦେଇଦେଲେ ଭଲ, ମୋତେ ଭଗବାନ ଶାନ୍ତି ଦେବେ। କିନ୍ତୁ ମୁଁ ଯଦି ଏଇ ଜିନିଷଟିକୁ ମୋର କୌଣସି ଭାଇ ବନ୍ଧୁ ଭଲ ବନ୍ଧୁକୁ ଦେଇ କାହାକୁ ଦେଇଦିଏ, ସେମାନେ ଚିନ୍ତା କରିବେ ମୁଁ କେତେ ଶୀଘ୍ର ମରିବି, ଆଉ ସେଇ ସମ୍ପତ୍ତିକି ଆଉ 5 ଜଣଙ୍କ ସକାଶେ କଳି ହେବ। ତେଣୁ ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ ସେ ଠିକ୍ ନିର୍ଣ୍ଣୟ ନେଇଛନ୍ତି। ସିଏ ଜଣେ ମା, ତାଙ୍କୁ ନମସ୍କାର। କିନ୍ତୁ ସେଇ ମା ଯଦି ଆଜି ଡୋନେଟ୍ କଲେ କାହାକୁ ନା, ବୁଢ଼ା ସାମଲ ରିକ୍ସାବାଲାକୁ, ତା ଫ୍ୟାମିଲି, ତାଙ୍କ ପୁଅ ବୋହୂଙ୍କୁ ଇଏ ନିଜ ପୁଅ ଭଳି ଦେଖିଲେ, ତା ବୁଢ଼ା ସାମଲକୁ ନିଜର ପୁଅ ଭଳି ଦେଖିଲେ, ତାଙ୍କର ପୁଅ ଝିଅ ଯାହା ରହିଲେ ନାତି ନାତୁଣୀ ଭଳିଆ ଇଏ ଦେଖିଲେ, ତାଙ୍କର ମା ବୋଲେଇଲେ, ସିଏ ଜଣେ ମଦର ଟେରେସା ହେଇଗଲେ। କଟକ ସୂତାହାଟ ମିନତୀ ପଟ୍ଟନାୟକ, ସିଏ ହେଇଗଲେ ଜଣେ ମା। ଖାଲି ମା କ'ଣ ହେଇଗଲେ ନା, ଟୋଟାଲି ସାରା ଭାରତ ବର୍ଷ ଇଏ ବି ଜଣେ ମଦର ଟେରେସାଙ୍କ ଭଳି ମା ବୋଲେଇଗଲେ। କିନ୍ତୁ ଏଠି କ'ଣ ହେଲା, ମନ୍ତ୍ରୀ MLA ମାନେ ଯାଇ ତାଙ୍କ ପାଖରେ ମୁହଁ ଦେଖେଇ ଦେଉଛନ୍ତି, ଯେଉଁ ବିଧାୟକ ହୁଅନ୍ତୁ ନା କାହିଁକି। ଏଇ ଜିନିଷଟି ମୁଁ ଭାଇ କହୁଛି, ଯଦି ଗୋଟେ ଗରିବ ଘରର ଥାନ୍ତେ ଗୋଟେ ସ୍ତ୍ରୀ ଲୋକଟି, ବୃଦ୍ଧ ଲୋକଟି, ଇଏ ତ ଡୋନେଟିଂ କରିଲେ ମହାନ, ତାଙ୍କ ହୃଦୟ ମହାନ ବୋଲି ସିଏ ଆଜି ପରିଚୟ ଦେଇ ଦେଇଛନ୍ତି। ତାଙ୍କ ମୂଲ୍ୟ କେହି ହିସାବ କରିପାରିବନି, ତାଙ୍କ ମହାନତା ଏତେ। କିନ୍ତୁ ଆଜି ଅପୋଜିଟ୍ କରିଦେବା, ଯେଉଁ ମନ୍ତ୍ରୀ MLA ତାଙ୍କ ଘରଠି ଯାଇକି ତଦାରଖ କରିଥିଲେ, ଯଦି ଗୋଟେ ଗରିବ ଘରର ଏତେ ଘନ ଘନ କି ବାଜିଥାନ୍ତା, ଗୋଟେ ବୃଦ୍ଧା ଲୋକଟି ପଡ଼ିଛି, ତାଙ୍କର ଘର ଦ୍ୱାର ଅଛି ଚାଳ ଘର, ତାଙ୍କ ସ୍ୱାମୀ ମରିଯାଇଛି, ତାଙ୍କ ଝିଅ ପୁଅ ବୋହୂ କେହି ନାହାନ୍ତି, ସିଏ ଏମିତି ପଡ଼ିଛି, ତାଙ୍କୁ କିଏ ଏମିତି ବଞ୍ଚାନ୍ତେ, ସିଏ ଟିକେ ବଞ୍ଚିଯାଆନ୍ତେ, କିଛି ଦିନ ସିଏ ଦୁନିଆର ଆଲୋକ ଦେଖନ୍ତେ। ଯେତେ ଭାଇ କହିଥିଲେ, କୌଣସି ମନ୍ତ୍ରୀ MLA ତାଙ୍କ ଘର ଟିକେ କି କ'ଣ କି ସେ ବିଷୟରେ ତଦାରଖ ବି କରିନଥାନ୍ତେ। ଆଜି ଇଏ ଜଣେ ମହାନତା କାମ କରିଦେଲେ, ସେଥିପାଇଁ ମନ୍ତ୍ରୀ MLA ସମସ୍ତେ ଯାଇକି ତାଙ୍କ ଘରଠି, ମାଲୋ ତମେ କେତେ ବଢ଼ିଆ କାମ କଲ କିରେ। ସେ ମାଆର ହୃଦୟ ଯେତେ ବଡ଼, ସେ ମହାନତା କଲେ। ତମେ ପରା ଡକାୟତ, ଲୁଟି, ଚୋର, ଖଣ୍ଟ, ଟସ୍କର ସବୁ ଗଢ଼ୁଛ। ତମକୁ ଆମେ ବିଧାନସଭାକୁ ପଠେଇଲୁ, ତମେ କ'ଣ କରୁଛ ସେଠି? କାହିଁ ପାଇଁ ଯାଇଥିଲ? ଯଦି ଯାଇଥିଲ ଗୋଟେ ମା ସେ ମହାନତା ଦେଖିବାକୁ ଯାଇଥିଲ? ଯଦି ମା ସେଇଭଳି, ସେ ହେଉଛନ୍ତି ମହାନ ମା। ଆଉ ଯେଉଁ ମା ମାନେ ସବୁ ଏଠି ତାଙ୍କ ବିଷୟରେ ତ କୁହାହେଉଛି, କାହିଁ ତମେ ସିଏ ମା କାହିଁକି ତାଙ୍କ ନିଜର ମହାନତା ସିଏ ଦେଖେଇଛନ୍ତି। କାରଣ ସିଏ ଜାଣିଲେ ମୋର ଆଗକୁ କେହି ନାହିଁ, ମୋ ଧନ ଉପଭୋଗ କରିବ କିଏ? ସରକାରକୁ ମୁଁ କାହିଁକି ଦେବି? କୌଣସି ଅନାଥ ଆଶ୍ରମ ମୁଁ କାହିଁକି ଦେବି? କିଏ ପୁଣି ତାର ଉତ୍ତରାଧିକାରୀ ବୋଲେଇବ? କ'ଣ ଦରକାର? ମୋ ଗଛ, ମୋ ପିଲାଠୁ ଧରିକି ମୋ ଯୁବ ଅବସ୍ଥାରୁ ଧରିକି ମୋ ପିଲା ଛୁଆଙ୍କର ସୁଖ ଦୁଃଖ, ଯିଏ ଜଣେ ସାଧାରଣ ରିକ୍ସାବାଲା, ଦିନ ମଜୁରିଆଠୁ ଆହୁରି ହୀନ, ଶ୍ରମ କଲେ ଖାଇବ, ନହେଲେ ନାହିଁ, ହାଣ୍ଡି ଗାଣ୍ଡି ତାର ଉପରକୁ। ଠିକ୍ ଚିନ୍ତାଧାରା ଦେଖିକି ସେ ମା ଦେଇଛନ୍ତି। ଆଉ କିସ୍ମତ ଥାଏ। ପୁଣି ଆହୁରି ଗୋଟେ କଥା, ଗୋଟେ ମଣିଷ ତିନି ପ୍ରକାର ସିଷ୍ଟମରେ ବଡ଼ ଲୋକ ହେଇପାରେ। ଗୋଟା ହେଲା ନିଜର ପିତୃକ ସମ୍ପତ୍ତି ଥିବ, ରଜା ଛୁଆ ରଜା ହେଇଯିବ। ଆଉ ଗୋଟା ହେଉଛି ଉପର ଆଗର ପୂର୍ବ ଜନ୍ମର କର୍ମଫଳ ଯଦି ଥିବ, ଭଲ ଥିବ, ନିଜର ବୁଦ୍ଧି ବିବେକ ବଳରେ କୌଣସି ଗୋଟେ ବଡ଼ ଚାକିରି ପାଇଯାଇପାରନ୍ତି, ସେଥିରେ ବି ଆପଣ ବଡ଼ ଲୋକ ହେଇଯିବେ। ଆଉ ଗୋଟେ ହେଲେ କ'ଣ ନା, ଏଇ ଯେଉଁଠି ମା ଯେମିତି ଦେଲେ ମିନତୀ ପଟ୍ଟନାୟକ, ସେଇଭଳି ଇଏ ଗୋଟେ ଜନ୍ମ ଜନ୍ମାନ୍ତର ଚକ୍ରରେ ଜଣେ ଲୋକ ବଡ଼ ଲୋକ ହେଇପାରିବେ। ତେଣୁ ତାଙ୍କର କିସ୍ମତରେ ଯେତିକି ଦୁଃଖ ସିଏ ଆର ଜନ୍ମରୁ ପାଇଥିଲେ, ଏ ଜନ୍ମରେ ସିଏ ସୁଖ ପାଇଲେ କି ରିକ୍ସାବାଲା। ହୁଏତ ଏଇ ସୁଖ ଜିନିଷଟି ବେଳେ ବେଳେ ଅଧିକା ସୁଖ ହେଇଗଲେ ଦୁଃଖ ହେଇଯାଏ। ହୁଏତ ତାଙ୍କର ଦୁଇଟି ପୁଅ କି ଅନ୍ୟ ଝିଅମାନେ ଥିବେ, ସେମାନେ ଫ୍ୟୁଚରରେ ବି ବା ତାଙ୍କ ଜୀବନ୍ତ ଅନ୍ତେ ବି ଗୋଟା ଘଟଣା ଘଟି ଯାଇପାରେ। କାରଣ ଅତି ଲୋଭରୁ ମୃତ୍ୟୁ ସମୟ ଆସିଯାଏ। ସେମିତି ସେମାନେ ଦେଖିବେ, ଆମର ଏତେ ସମ୍ପତ୍ତିରେ ଆମେ ଯେହେତୁ ଆମର ବାପା ରିକ୍ସା ଚଲାଉଥିଲେ, ଆଜି ଆମେ ଏତେ ଗୁଡ଼ା ସମ୍ପତ୍ତି ପାଇଛେ, ସେମାନେ କ'ଣ କରିବେ? ଆକୁ ପାର୍ଟ କରିବାକୁ ବସିବେ। ଏମିତି ହେଇଯାଏ। କିନ୍ତୁ ମୋ କହିବା କଥା, ଯେଉଁ ମହାନ ମାତୃତ୍ୱ ବୋଲାଇଲେ ମିନତୀ ପଟ୍ଟନାୟକ, ଆସିକି ବୟସ ହେଲାଣି 63, ଆଜି ସେ ମହାନତାକୁ ଦେଖିକି ସମସ୍ତେ MLA, MPଠୁ ଧରି ମିଡ଼ିଆ ମାନେ ତାଙ୍କ ପାଖରେ ଆଗ ଯାଇ ପହଞ୍ଚିଗଲ। ଆଉ ଯେଉଁ ମା' ମାନେ ମହାନତା ଦେଖେଇକି ଗରିବ ହେଇକି ଅଛନ୍ତି, ପଡ଼ିଛନ୍ତି, ତାଙ୍କ ଦୁଃଖ ଦୁର୍ଦ୍ଦଶା ଯଦି ବୁଝୁନାହାନ୍ତି। ସିଏ ଜାଣିଛନ୍ତି ମୁଁ ଗଭର୍ଣ୍ଣମେଣ୍ଟକୁ ଦେଲା ମାନେ ମୋର କିଛି ଫାଇଦା ନାହିଁ, ସେଥିପାଇଁ ସେ ବୁଢ଼ା ସାମଲକୁ ଦେଇଦେଲେ, ତାକୁ ପୁଅ ଭଳି ରଖିଲେ। ତାଙ୍କ ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ସିଏ ବି ମଧ୍ୟ ତାଙ୍କ ମାତୃ ଭଳି ସେବା କରିକି ତାଙ୍କ ନିଜର ଧର୍ମ ରକ୍ଷା କରିବେ। କିନ୍ତୁ ଏଠି ଯେଉଁ ରାଜନୀତିକରଣ ହୋଇକି ଫଟୋ ଉଠେଇ ମିଡ଼ିଆ ବାଲାରେ ଛାଡ଼ି ଦେଉଛ ଭାଇ, କିଛି ନାହିଁ। ତମେ କେତେ, ତୁମେ ଯଦି ମନ୍ତ୍ରୀ MLA ହେଇଛ, ଯେଉଁ ମନ୍ତ୍ରୀ MLA ଯାଇକି ସେଠି ମିଡ଼ିଆ ବାଲା ଯାଇକି ସବୁ ଫଟୋ ଉଠାଉଛ, ତମେ ଗୋଟା ଏମିତି ଡୋନେଟ୍ କରିକି ଦେଖାଅ ମହାନତା। ତମେ ଡୋନେଟ୍ କରିକି ଦେଖେଇବନି, ଯିଏ ଡୋନେଟ୍ କଲେ ତାଙ୍କ ପାଖରେ ଯାଇ ସାବାସ ମାରିକି ତାଳି ମାରିବ, କିଛି ଫାଇଦା ନାହିଁ। ଆମକୁ ଦେଖାଅ। ଏଇ ଯେଉଁ କଣ୍ଟ୍ରାକ୍ଟର, ପୋଲିସ, ହୋମଗାର୍ଡ଼ ଯେଉଁମାନେ ଅଛନ୍ତି, RI, ଯେଉଁ ଅମିନ, ଯେଉଁ ପିଅନ ପାଖରୁ କୋଟି କୋଟି ଟଙ୍କା ବାହାରୁଛି କାହିଁକି? କେଉଁ ହିସାବରେ ବାହାରୁଛି? ତାଙ୍କ ପାଖକୁ କେମିତି ଯାଉଛି? ସେଠି ତାଙ୍କମାନଙ୍କ ପାଖକୁ ନିଜେ ଯାଇକି ଦେଖିବା, ତାଙ୍କୁ ପଚାରୁନ ତମେ, ତୁ ତ ଜଣେ ପୋଲିସର ହୋମଗାର୍ଡ଼ ଅଛୁ, ତୋର ମାସକୁ ଯେତିକି ଦରମା, ତୋ ପାଖରେ କୋଟି କୋଟି ଟଙ୍କା ଆଇଲା କେଉଁଠୁ? ତୁ ଜଣେ ଅଙ୍ଗନବାଡ଼ି ଦିଦି ଅଛୁ, ତୋ ଘରେ ଏତେ ଟଙ୍କାର ପ୍ଲଟ୍ ଆଇଲା କେଉଁଠୁ? ନା, ଯାହା ଯେମିତି ବୁଢ଼ା ସାମଲଙ୍କ ପଛରେ ସୂତାହାଟର ମିନତୀ ପଟ୍ଟନାୟକ ରହିଲେ, ତାଙ୍କର ମା ଭଳି ଆଶୀର୍ବାଦ ରଖିଲେ, ସେ ବଡ଼ ଲୋକ ହେଲେ। ସେମିତି ଏଇ ଯେଉଁମାନେ ଆଜିଙ୍କ ପାଖରୁ CBI ତଦନ୍ତ କରି ପୁଳା ପୁଳା ବାହାରିଛି, ତାଙ୍କ ପଛରେ ଜଣେ ଜଣେ ବା କିମ୍ବା ମା ଥିବେ, ନହେଲେ ହେଇପାରିବନି। ହଉ ଭାଇ, ରଖୁଛି ଭିଡ଼ିଓଟି। ଆଜି ପେପର ଟିଭି ମିଡ଼ିଆରେ ମୁଁ ଏଇଟା ଟିକେ ଦେଖିଲି। ଆଉ ଡୋନାର କରିଛନ୍ତି କଟକ ସୂତାହାଟର ଜଣେ। ବହୁତ ବିଳମ୍ବ ହେଇଯାଇଛି ଭିଡ଼ିଓଟା ଛାଡ଼ିବାକୁ। ହଉ, ଯାହାକୁ ଭାଇ ଭଲ ଲାଗିବ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ବୁଢ଼ା ବୁଢ଼ୀ ଯେଉଁ ମା ବାପାଙ୍କୁ ଆମର ବୃଦ୍ଧ ହୋଇଗଲେଣି, ତାଙ୍କମାନଙ୍କୁ ସେବା ଶୁଶ୍ରୂଷା କର, ତାହେଲେ ତମର ନିଜର କିଛି ଉପକାର ହେବନି ନା। ତମେ କହିବ ମୋ ମା ବାପାର ମୁଁ ସେବା କରିବି, କ'ଣ ପାଇବି? କିଛି ପାଇବନି। ମୁଁ ଏଇଟା ଗ୍ୟାରେଣ୍ଟି ଦେବି, କିଛି ପାଇବନି। କିନ୍ତୁ ତମେ ଯେଉଁଟା ପାଇବନି, ତମେ ଯେଉଁଟା ପାଇବ ଏମିତି ଜଗତରେ କେହି ପାଇନଥିବେ। ଗୋଟିଏ ହାତର ଆଶୀର୍ବାଦ ଆସିବନି କି ଦୁଇଟା ହାତର ଆଶୀର୍ବାଦ ଆସିବନି, ଶହ ଶହ ହାତର ଆଶୀର୍ବାଦ ଆସିବ ଯଦି ସେବା କରିବ। ହଉ ଭାଇ, ରଖୁଛି।